ଦଳ ଛାଡିଲେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛୋଟେଲାଲ ମହାନ୍ତ। ଦୀର୍ଘ ଦିନ ଧରି ଦଳରେ ରହିବା ସହ ଦଳ ପାଇଁ ସବୁବେଳେ କାର୍ଯ୍ୟ କରି ଆସିଥିବା ଛୋଟେଲାଲଙ୍କୁ ଦଳ ପକ୍ଷରୁ ଏକ ପ୍ରକାର କୋଣଠେସା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉଦ୍ଦେଶ୍ୟରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଦଳର ବରିଷ୍ଠ ନେତା ଛୋଟେଲାଲ ମହାନ୍ତ। ରାଜ୍ୟରେ ପ୍ରାୟ 40 ଲକ୍ଷ କୁଡୁମି ମହାନ୍ତ ସମ୍ପ୍ରଦାୟର ଲୋକେ ବାସ କରନ୍ତି, କିନ୍ତୁ 147 ବିଧାନସଭା ଆସନରୁ ଗୋଟିଏ ଆସନ ପାଇଁ ମଧ୍ୟ ଏ ଜାତିକୁ ସୁଯୋଗ ଦିଆଯାଇ ନଥିବା କାରଣରୁ ଏଭଳି ନିଷ୍ପତ୍ତିକୁ ସେ ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଘୋଷଣା କରାଯାଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିଛନ୍ତି ଛୋଟେଲାଲ। ଏଥିସହିତ ଦଳର ଏଭଳି ନିଷ୍ପତ୍ତି ଆଗାମୀ ଦିନରେ ବିଜେପିକୁ ରସାତଳଗାମୀ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଛୋଟେଲାଲ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏବଂ ଦଳର ବହିଷ୍କାର ମଧ୍ୟ କରିପାରନ୍ତି। ତେଣୁ ଏସବୁ କଥାକୁ ବିଚାର କରିକି ମୁଁ ଆଜି ଦଳ ପରିତ୍ୟାଗ କରୁଛି। ନମସ୍କାର।
ମୁଁ ଛୋଟଲାଲ ମହାନ୍ତ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ଆଜି ଭାରତୀୟ ଜନତା ପାର୍ଟିର କିଛି ମୁଷ୍ଟିମେୟ ନେତାଙ୍କର ମନମାନିକୁ ବିରୋଧ କରିକିରି ପ୍ରାର୍ଥୀ ଚୟନ କରିବା ହେଉ କି ମେଣ୍ଟ କରିବାର ଅପଚେଷ୍ଟା ହେଉ, ଯେଉଁ ପ୍ରକାରର ଦଳକୁ ରସାତଳଗାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରି ମୁଁ ଆଜି ଏହି ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ପାଖକୁ ପ୍ରଦାନ କଲି ଏବଂ ଆପଣମାନଙ୍କ ସମ୍ମୁଖରେ ଇସ୍ତଫା ପ୍ରଦାନ କଲି। 2019ରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଅଧିକାଂଶ ପ୍ରାର୍ଥୀ ଆଜି ପୁଣି ଆଉଥରେ ପ୍ରାର୍ଥୀ ହେଇଛନ୍ତି। ବାରମ୍ବାର ହାରିଥିବା ପ୍ରାର୍ଥୀ, 5 ଥର, 6 ଥର, 7 ଥର ହାରିଥିବା ପ୍ରାର୍ଥୀଙ୍କୁ ମଧ୍ୟ ଏଥର ପ୍ରାର୍ଥୀ କରାହେଇଛି। ଅଥଚ ଅନେକ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ଆସିଥିଲେ, ତାଙ୍କୁ ଅବହେଳା କରାହେଇଛି ଏବଂ ତାଙ୍କୁ ପ୍ରାର୍ଥୀ ହିସାବରେ ଚୟନ କରାହେଇନାହିଁ। ମୋ କଥା ମୁଁ ଯଦି କହିବି, ମୁଁ ମଧ୍ୟ ଜଣେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ପାଖାପାଖି 25ରୁ 30 ହଜାର କୁଡ଼ମୀ ଜନଜାତି, କୁଡ଼ମୀ ଲୋକମାନେ ବସବାସ କରନ୍ତି ଏବଂ ଯଦି ହିସାବ କରି ଦେଖାଯିବ, ଅନ୍ୟାନ୍ୟ ଜାତିକୁ ମିଶାଇବା, ପଛୁଆ ବର୍ଗକୁ ଯଦି ଆମେ ମିଶାଇବା, ତାହେଲେ 99% ଲୋକ ଯେଉଁଠି ବସବାସ କରୁଛନ୍ତି, ସେଇଠି ଆଜି ଉଭୟ ଦଳ ଉଚ୍ଚ ଜାତିର ପ୍ରାର୍ଥୀକୁ ସେମାନେ ଚୟନ କରିଛନ୍ତି। ଇଏ ଗଣତନ୍ତ୍ରର ପରିପନ୍ଥୀ। ଏଠିକାର କୁଡ଼ମୀ ଜାତି, ଏଠିକାର ପଛୁଆ ବର୍ଗ ଜାତି ତାଙ୍କର ନିଜ କଥା କହିବା ପାଇଁ, ତାଙ୍କର ପ୍ରତିନିଧି ବାଛିବା ପାଇଁ ସୁଯୋଗ ସେମାନେ ପାଇନାହାନ୍ତି। ଏହାକୁ ମଧ୍ୟ ମୁଁ ବିରୋଧ କରୁଛି ଏବଂ ମୁଁ ଆଗାମୀ ଦିନରେ ଏ ଜିଲ୍ଲାରେ, ଏ ଅଞ୍ଚଳରେ ଏଇ କୁଡ଼ମୀ ଜାତିର ସ୍ୱାଭିମାନ ପାଇଁ, ଏ କୁଡ଼ମୀ ଜାତିକୁ ହକ୍ ଦେବା ପାଇଁ, ଏ ଅଞ୍ଚଳର ପଛୁଆ ବର୍ଗ ଯେଉଁମାନେ OBC କ୍ୟାଟେଗୋରୀରେ ଅଛନ୍ତି, ତାଙ୍କୁ ହକ୍ ଦେବା ପାଇଁ ଲଢ଼େଇ କରିବି, ତାଙ୍କ ସାଙ୍ଗରେ ରହିବି ଏବଂ ଗଣତନ୍ତ୍ର ପଦ୍ଧତିରେ ତାଙ୍କୁ ହକ୍ ଦେବା ପାଇଁ ଚେଷ୍ଟା କରିବି। ସାଂସଦ ପ୍ରାର୍ଥୀ ଆଜି ଯାହାକୁ କରାହେଇଛି, ସେ ମୋ ଜାଣିବାରେ ତାଙ୍କ ବିଧାନସଭାକୁ ସେ ନ୍ୟାୟ ଦେଇପାରିନାହାନ୍ତି। କାହାର ଚେଷ୍ଟାରେ, କାହାର ଆଉ କ'ଣ କୁହାଯିବ ପ୍ରେସରରେ ତାଙ୍କୁ ସାଂସଦ ପ୍ରାର୍ଥୀ କରାହେଇଛି ମୁଁ ଜାଣେନି, କିନ୍ତୁ ଆଗାମୀ ଦିନରେ ଏ ସାଂସଦ ଜିତିଲେ ମୟୂରଭଞ୍ଜର ଜନସାଧାରଣ ତାଙ୍କୁ ଦେଖିପାରିବେ ନାହିଁ। ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କୁ ମଧ୍ୟ ବିଧାନସଭା ଲୋକମାନେ ଦେଖିବା ପାଇଁ ପାଉନଥିଲେ। ଆଉ ଯେଉଁ ଆଜି ବିଧାୟକ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ କରାହେଇଛି, ସେମାନେ ଅଞ୍ଚଳରୁ ପ୍ରତ୍ୟାଖ୍ୟାତ। ଜନସାଧାରଣଙ୍କର 5 ବର୍ଷ ଭିତରେ ତାଙ୍କର ଆଉ ଇଚ୍ଛାକୁ ପୂରଣ କରିପାରିନାହାନ୍ତି, ତାଙ୍କର ଦୁଃଖରେ ଦୁଃଖୀ ହେଇନାହାନ୍ତି, ତାଙ୍କ ସାଙ୍ଗରେ ରହିନାହାନ୍ତି। ସେଇଭଳିଆ ପ୍ରାର୍ଥୀକୁ ପୁନର୍ବାର ଏଠି ପ୍ରାର୍ଥୀ କରାହେଇଥିବା କାରଣରୁ ମୁଁ ତାକୁ ମଧ୍ୟ ବିରୋଧ କରୁଛି।